ଚର୍ଚ୍ଚାରେ ସନ୍ତୋଷ ରାଉଳ ଓରଫ ସାରଥି। କେନ୍ଦ୍ରାପଡ଼ା ଯାଇ ଅସୁସ୍ଥ ଭାଇଙ୍କୁ ଦେଖା କରିପାରିବେ ସାରଥି। ଏଥିପାଇଁ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। 2 ମାସରେ କେବଳ ଥରେ କେନ୍ଦ୍ରାପଡ଼ା ଯିବାକୁ ଅନୁମତି ମିଳିଛି। ତେବେ ସର୍ତ୍ତ ଅନୁସାରେ ସେ ବାରିମୂଳ ଆଶ୍ରମ ଯାଇପାରିବେନି କି କେନ୍ଦ୍ରାପଡ଼ାରେ ରାତ୍ରିଯାପନ କରିପାରିବେନି। ସକାଳ 5:30ରୁ ସନ୍ଧ୍ୟା 5:30 ଭିତରେ କେବଳ ତାଙ୍କ ଭାଇଙ୍କୁ ଦେଖା କରିପାରିବେ। କେବେ, କେତେବେଳେ ଓ କେମିତି ଯିବେ ସେନେଇ ପ୍ରଥମେ ଟ୍ରାଏଲ୍ କୋର୍ଟକୁ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
201 ହେବେ ନାହିଁ, 199 ହେବେ, ଏ ଗ୍ୟାରେଣ୍ଟି କିଏ ଦେବ? ପୁରୁଣା ଜାଗାକୁ ଆସିଲେ ସେ କୁଲକୁଲ ହେବେ, ତାଙ୍କର ସେ ପୁରୁଣା ଅଭ୍ୟାସ ବାହାରିବ ଏବଂ ତାଙ୍କର ଯିଏ ତାଙ୍କର ନେଇକି ଚଳୁଥିଲେ ଯିଏ, ସିଏ ମଧ୍ୟ ସେମିତି ତାଙ୍କ ପାଖରେ ପହଞ୍ଚିବେ, ସେ ପୁରୁଣା ଅଭ୍ୟାସ ମୁଣ୍ଡରେ ପଶିବ ଏବଂ ସେ ହେବ। ଆମର କହିବା କଥା ହେଉଛି, ସେ କଥାଟା କିଏ କରିବ? ମାନ୍ୟବର କୋର୍ଟ କାହାକୁ ଅର୍ଡ଼ର କରିଛନ୍ତି ଏବଂ ସେମାନେ କରିବେ କି? ନହେଲେ ପରିସ୍ଥିତି ଯାହା ହେବ, ସେଥିପାଇଁ କିଏ ଦାୟୀ ହେବ? ସେ ଅବସ୍ଥା ନ ହଉ, କେନ୍ଦ୍ରାପଡ଼ା ଯେଉଁ ଶାନ୍ତିରେ ଅଛି ଶାନ୍ତିରେ ରହୁ।
ଆପଣମାନେ ଜାଣିଛନ୍ତି, ଆମେ ବ୍ୟକ୍ତିଗତ ଭାବରେ ଜାଣିଛୁ, ଅନେକ ଝିଅ ଗୋଟେ ପରିବାର ଆମ ଘର ପାଖରେ 4 ଝିଅ ବାବାର ପଲଙ୍କ ସେବାରେ ରହିଲେ, ଆଜି ପର୍ଯ୍ୟନ୍ତ ସେମାନେ ବାହା ହେଇପାରିନାହାନ୍ତି। ଏଇ ଯେଉଁ କଥା, ଏଇ ଯେଉଁ ଭଳି ଅନ୍ୟାୟ ଏବଂ ଏଇଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ, ତାକୁ ଆମେ ବିଶେଷ ଭାବରେ ମୁଁ ମୋ ତରଫରୁ, କେନ୍ଦ୍ରାବାସୀମାନଙ୍କ ତରଫରୁ ଏ କଥାଟାକୁ ଗ୍ରହଣ କରିପାରୁନି। ଲୋକଙ୍କ ଠାରୁ ପଇସା ନେଇ, ବେପାରୀମାନଙ୍କ ଠାରୁ ପଇସା ନେଇ, ଉଦ୍ବୃତ୍ତ ପଇସାକୁ କିଛି କିଛି ଲୋକଙ୍କୁ ଦେଇ ତାଙ୍କର ବଚସ୍କର କରି ରଖିଥିଲେ। ଆଜି ଦିନରେ ସେ ଲୋକମାନେ ମଧ୍ୟ ଅଛନ୍ତି କେନ୍ଦ୍ରାପଡ଼ାରେ।
ସେହିପରି ସାରଥୀଙ୍କ ସାଙ୍ଗରେ 200ରୁ ଅଧିକ ଲୋକଙ୍କ ସମାଗମ ନ କରିବା କଟକଣା ବଳବତ୍ତର ରହିଛି। କୌଣସି ସର୍ତ୍ତ କୋହଳ କରିବାକୁ ସିଧାସଳଖ ମନା କରିଛନ୍ତି ହାଇକୋର୍ଟ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି 200ରୁ ଅଧିକ ଲୋକ ସମାଗମ ହେଲେ ତାକୁ କିଏ ଦେଖିବ? 200 ଲୋକ କି ତାଠାରୁ ଅଧିକ ଲୋକ ଯଦି ସମାଗମ ହୁଅନ୍ତି ତେବେ ଦାୟୀ କିଏ ରହିବ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ପୁଣି ସାରଥି କେନ୍ଦ୍ରାପଡ଼ା ଫେରିଲେ ତାଙ୍କ ଅନୁଗାମୀଙ୍କ ଭିଡ଼ ଲାଗିବନି ତ? ପୁଣି ଥରେ କେନ୍ଦ୍ରାପଡ଼ା ଅଶାନ୍ତ ହେବନି ତ? ଏହାକୁ ନେଇ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସଜାଗ ହେବା ଦରକାର।
କୌଣସି ଧାର୍ମିକ ପ୍ରବଚନ ସେ ଦେଇପାରିବେନି ବା କୌଣସି ଆଲୋଚନା ମଧ୍ୟ ସେ ରଖିପାରିବେନି ଲୋକଙ୍କ ସହିତ। ଆଉ ଯେଉଁ 200 ଲୋକ ଭିତରେ ମାନ୍ୟବର କୋର୍ଟ କହିଛନ୍ତି ଯେ ସେଇଟା 200 ହେଲେ ତାପରେ 250 ହେଇପାରେ, 300 ହେଇପାରେ, 500 ହେଇଯାଇପାରନ୍ତି ଏବଂ ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। କାରଣ ଲୋକ ତାଙ୍କୁ ନେଇକରି କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ବର୍ତ୍ତମାନ ସରଗରମ ହୋଇ ଉଠିଛି, ତ ସେଠି କ'ଣ ଯେ ହେବ ତାହା କହିହେବନି। ତେଣୁ ଲୋକ ସେଠିକି ମୋ ମତରେ ଲୋକ ନ ଯିବା ଦରକାର ଏବଂ ସେ ତାଙ୍କ ଭାଇଙ୍କି ଯଦି ଦେଖିବାକୁ ଆସୁଛନ୍ତି ତାହେଲେ ତାଙ୍କ ଭାଇଙ୍କି ଦେଖିକିରି ସେ ଫେରିଯିବା ଉଚିତ।
2015ରେ ଭଣ୍ଡ ସାରଥି ଜଣେ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ରଖିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଥିଲା। ଏହାପରେ ସାରଥୀଙ୍କ ବିଭିନ୍ନ କେଳେଙ୍କାରୀ ସାମ୍ନାକୁ ଆସିଥିଲା। ସାରଥି ଜେଲ୍ ଯିବା ସହିତ ଆଶ୍ରମକୁ ସିଲ୍ କରିଦେଇଥିଲା କ୍ରାଇମବ୍ରାଞ୍ଚ। 2019 ମସିହା ଜୁଲାଇ 25 ତାରିଖରେ ହାଇକୋର୍ଟରୁ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଏହି ସର୍ତ୍ତରେ ସାରଥି କୌଣସି ସ୍ଥାନରେ ପ୍ରବଚନ କିମ୍ବା ସତ୍ସଙ୍ଗ କରିବେ ନାହିଁ ବୋଲି କଟକଣା ଜାରି ହୋଇଥିଲା। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।